ଆଗକେ ଯାଅ।
ଜୟ ଶ୍ରୀ ରାମ।
ଦର୍ଶକ ବନ୍ଧୁ, 10 ମାଇଲ ଛକରେ ଆମର ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟେ ଅନୁଷ୍ଠିତ କରିଛନ୍। ଆମର ବଡ ଭାଇ ବାପ କକା ମାନେ ଅଛନ୍। ତାଙ୍କର ଉଦ୍ଦେଶ୍ୟ କାଣା, କାଥିର ଲାଗି କରିଛନ୍? ଆର୍ 10 ମାଇଲ ଇତିହାସରେ ଏଟା ପ୍ରଥମ ଘଟଣା ହେଇଛେ, ଯେନ୍ଟା କି ସମସ୍ତଙ୍କର ଲାଗି ଗର୍ବ ଆର୍ ଗୌରବର ଗୋଟେ ବିଷୟ। ଆଚ୍ଛା କାକା, ଟିକେ ପରିଚୟ ମାଗମି।
ମୋର ନାଁ ବ୍ରଜବିହାରୀ ଆଚାର୍ଯ୍ୟ।
ଆପଣଙ୍କର ପରିଚୟ ଟିକେ।
ମୋର ନାଁ ସାରଥୀ କୁମାର ସାହୁ।
ଏଇ ଯେନ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟା ଆଜକା ଯେନ୍ ରାଖୀ ପୂର୍ଣ୍ଣିମା ଉଦୟ ଆପଣ ମାନେ କରିଛନ୍, ଆପଣଙ୍କର ଉଦ୍ଦେଶ୍ୟ କାଣା ରହୁଛି?
ଇନୁ ଲୋକ ବହୁତ ଲୋକ ରହୁଛନ୍, ବହୁତ ଲୋକଙ୍କର ସମାଗମ ଏ ଛକେ। ଇନୁ ବ୍ଲଡ ର ବହୁତ ଅସୁବିଧା ହଉଛେ ସବୁବେଲେ। ଏରିଆରେ କେହି ନାଇଁ ପାଇବାର ବ୍ଲଡ। ବ୍ଲଡ ଲାଗି ବହୁତ ଲୋକ ମରି ଯାଉଛନ୍। ସେଥିର୍ ଲାଗି ଆମେ ଗୋଟେ ଭାବିଲୁ ଯେ ଲୋକଙ୍କର ସେବା ହେବା ବୋଲିକରି ଏଇଟା ଗୋଟେ ଆୟୋଜନଟେ କରିଛୁ।
ଏ ଯେତ୍କି ଲୋକ ବି ଅସା ଯିବା କରିଛନ୍, ଏଟା ଆପଣ ମାନେ ସମସ୍ତଙ୍କୁ ଡାକିକିରି
ସମସ୍ତଙ୍କୁ କମ୍ୟୁନିକେସନ କରିକରି ଆମେ ଡାକିଛୁ।
ଆଚ୍ଛା, ଇ ଯେନ୍ ଆପଣଙ୍କର ଇ ଯେନ୍ ସ୍ୱେଚ୍ଛାକୃତ ରକ୍ତଦାନ ଲୋକ ଯେନ୍ ଇତୁ ସକ୍ସେସ ହେବେ, ଆମର ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ମା ସରସ୍ୱତୀ ବୀଣାପାଣିଙ୍କର ଆଶୀର୍ବାଦ ଆପଣ ମାନଙ୍କର ଉପରେ ରହୁ। ଇ ପ୍ରୟାସଟା ଆପଣଙ୍କର ଫାଷ୍ଟ ରହିବା କି ଲାଷ୍ଟ ରହିବା?
ନାଇଁ, ଏଇଟା ଜୀବନ ଭର ଲାଗି ରହିବା।
ଜୀବନ ଭର ଲାଗି ରହିବା।
ଜୀବନ ଭର ଲାଗି ରହିବା।
ଆପଣ ମାନେ ସମାଜ କେ ଯେନ୍ ଯୁବକ ଭାଇ ବହେନ ମାନେ ଦେଖୁଛନ୍, ତାହାକୁ କାଣା କହିବାର କେ ଚାହିଁବେ ଏଇ ମାଧ୍ୟମରେ?
ରକ୍ତଦାନ ମହତଦାନ, ସଭେ ଗୁଟେ ଗୁଟେ ଦେଲେ ଭଲ।
ଆପଣ ଦଉଛନ୍ କି ନାଇଁ?
ମୁଇଁ ଦଉଛେ ନିଜେ, ମୁଇଁ ଦଉଛେ, ମୋର ୱାଇଫ ଦଉଛେ, ଆମେ କପଲ ଡୋନେଟ କରମୁ।
କପଲ ଡୋନେଟ ଆଗରୁ କେତେ ଥର ଦେଇଛନ୍?
ମୁଇଁ 40 ଥର ଖଣ୍ଡେ ଦେମି ନା।
40 ଥର ଦେଲେ?
40 ଥର ଦେଲେ।
ଆପଣ କେତେ ଥର ଦେଲେ?
ମୁଇଁ ଥର ଚାରି ପାଞ୍ଚ ଦେଲିନ।
ଥର ଚାରି ପାଞ୍ଚ ଦେଲେ ନ। ଆଜିର ଯେନ୍ ପ୍ରୋଗ୍ରାମଟା ଅଛି, ତାକେ ନେଇକରି ଆପଣ କେତେ ଉତ୍ସାହିତ ଅଛନ୍, କେତେ ଖୁସି ଅଛନ୍?
ବହୁତ ଉତ୍ସାହିତ ଅଛୁ। ଆମର ଏଇ ଛକଟା ସବୁ ଭାଇ ମାନେ ମିଶି ମୁଶାକରି ସବୁ କରିଛୁ ଏଇଟା।
ଆଚ୍ଛା, ଏଥିରେ ଯେନ୍ ଖର୍ଚ୍ଚ ଗୁଡାକ ହଉଛି, କେନ୍ତା ହିସାବେ ମ୍ୟାନେଜ କରୁଛନ୍? ଘରୁ ଲଗଉଛନ୍ କି କାହାକେ ମାଗୁଛନ୍ କି କାଣା ହଉଛି?
ନାଇଁ, କାହାକେ ନାଇଁ ମାଗବାର, ଆମେ ଆମର ଭିତରେ ଗୋଟେ କଲେକ୍ସନ ଟେ କରିକରି ଏଇଟା କରୁଛୁ।
କରୁଛନ୍। ଶୁନି ସାରିଲେ ଆଜ୍ଞା, ଆହୁରି ବି ବିଭିନ୍ନ ଆଜ୍ଞା ମାନେ ଅଛନ୍। ଆପଣ ଯେନ୍ ପିଲାମାନେ ଦେଖୁଛନ୍, ଯେନ୍ ମାନେ ଏଇ ପ୍ରୋଗ୍ରାମ କେ ଆମର ଦେଖୁଛନ୍, ରକ୍ତଦାନ ତ ମହାପୁଣ୍ୟ ବୋଲି କହୁଛନ୍ ଆଜ୍ଞା, ତ ଲୋକ କେନ୍ତା ହିସାବେ ଆକୃଷ୍ଟ ହେବେ, କେନ୍ତା କରି ଆମେ ତାହାକୁ ଆମର ପାଖକେ ଆନି ପାରମା? ଆପଣଙ୍କର ବାର ବାର ପ୍ରୟାସ ଯେହେତୁ ଜାରି ରହିବା ବୋଲିକରି କହୁଛନ୍।
ବିଲକୁଲ ରହିବା ଜାରି।
ତ ଗରିବ ଦୁଃଖୀ ମାନେ ବି ବ୍ଲଡ ଲାଗି ମରୁଛନ୍ ଆର୍ ମହାଜନ ଲୋକ ବି ମରୁଛନ୍ ଆଜ୍ଞା, ବ୍ଲଡ ର ଅଭାବ ଦେଖା ଦଉଛି। ତ ଲୋକଙ୍କୁ ସଚେତନ କରାବାର କେ କାଣା କହିବେ?
ସମସ୍ତେ ଆସିଲେ ସଚେତନ ହେବେ, ଦେଖିଲେ ଜିନିଷଟା କେନ୍ତା କରି ବ୍ଲଡ ନିଆ ହଉଛେ, କାଣା ହଉଛେ। ବହୁତ ଲୋକ ନାଇଁ ଜାନବାର ତାହେଲେ ଯେ ବ୍ଲଡ କେନ୍ତା ନେଲେ ଦୁର୍ବଳ ହେଇଯାଏସନ୍ ଏଟା ବୋଲି ସମସ୍ତେ କହେସନ୍।
ଆପଣ ଜାଣିଛନ୍ କା ଜଣେ ବ୍ଲଡ ଟେ କେତେ ମାସ ପରେ ଦେଇ ପାରସି?
6 ମାସ ପରେ ଦେଇପାରସି।
6 ମାସ ପରେ ଦେଇ ପାରସି। ଆର୍ ବ୍ଲଡ ଦେଲେ ବି ମନୁଷ୍ୟକେ କୌଣସି ଅସୁବିଧା ନାଇଁ ହେବା।
କିଛି ଅସୁବିଧା ଭଲ।
ଭଲ ଅଛି।
ଭଲ, ଶରୀର ପାଇଁ ଭଲ।
ଶୁନି ସାରିଲେ, ଅଶେଷ ଧନ୍ୟବାଦ ଆଜ୍ଞା, ଆମର ଆଡୁ ଧନ୍ୟବାଦ ଦଉଛୁ ଆପଣ ମାନଙ୍କୁ, ଆପଣଙ୍କର ଟାଇମ ଟିକେ ବାହାର କରିକିରି ଦେଲେ।
ଧନ୍ୟବାଦ ଆପଣମାନଙ୍କୁ।
10 ମାଇଲ ବିଜେପି ତରଫରୁ ଆଜ ଯେନ୍ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମର ଯେନ୍ ଅନୁଷ୍ଠିତ ହଉଛି, ଆଜ୍ଞା ମାନେ ଯେନ୍ ମାନେ ଏଇଟା ଆୟୋଜନ କରିଛନ୍, ତାହାକୁ ବି ଆମେ ପଚରାଲୁ ନ। ଆଜିର ଏଇ ପ୍ରୋଗ୍ରାମଟା ସଫଳ ମଣ୍ଡିତ ହେବା ବୋଲିକରି ଆମର ତ ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛେ। ଆପଣ କେତେ ଉତ୍ସାହିତ ଅଛନ୍ତି ତ?
ମୁଇଁ ବହୁତ ଉତ୍ସାହିତ ଅଛେ, କାହିଁକି ମୁଇଁ ଭାବିଥିଲି, ମାନେ ମୁଇଁ ଯେତେ ଏକ୍ସପେକ୍ଟ କରୁଥିଲି ତାନୁ ବେଶୀ ଲୋକ ଆଜି ଆସିଛନ୍ ଇନକେ। ଅର୍ ଆଜି 10 ମାଇଲ ଛକରେ ଯେନ୍ଟା କି ବହୁତ ଆମର ବିଜେପି ଆସିଲା ପରେନୁ ଏହା ତ କିଛି ଗୋଟେ ଭଲ ପ୍ରୋଗ୍ରାମଟେ ନାଇଁ ହେଇଥି। ଆଜ ଗୋଟେ ଆମେ ବ୍ଲଡ ଡୋନେସନ କମ କରିକିରି ଦେଖେଇଦେଲୁ ନ କି ଆମେ ମାନେ ସବୁ ଏକଜୁଟ ଅଛୁ। ଅର୍ ଆଜ 10 ମାଇଲ ଛକ ଏକଜୁଟ ହେଇକରି ଆମକୁ ସବୁ ସମର୍ଥନ କରୁଛେ ଆଉ ଏଇଟା ଆମର ପ୍ରୁଫ ହେଉଛି।
ଆପଣ ଜାନିଛନ୍ କି ନାଇଁ ଜାନି, ମୁଇଁ ଜଣେଇ ଦେବାର କେ ଚାହୁଁଛେ, 10 ମାଇଲ ଇତିହାସରେ ପ୍ରଥମ ଘଟଣା। ଆମେ କୌଣସି ରାଜନୀତିକ ଦଳ ସାଙ୍ଗେ ଆମେ ସମ୍ପର୍କ ନାଇଁ ରଖବା, ବିଜେପି ହଉ ଚାହେ ବିଜେଡି ହଉ। ଏଇଟା ପ୍ରଥମ କର୍ତ୍ତବ୍ୟ ଆପଣ ମାନେ କରିଛନ୍, ଯେନ୍ଟା କି ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆଜ୍ଞା ଆପଣଙ୍କୁ, ଯେ ଏଇ ଯେନ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟା ଆପଣ କେତେ ୟୁନିଟ ହେବା ବୋଲିକରି ବିଚାର କରୁଛନ୍?
ମୁଇଁ ତ ବିଚାର କରିଥିଲି 50 ପ୍ଲସ୍ ହେବା ବୋଲିକରି ଆଜ ମୋର ବିଚାର ଅଛି।
और ମତେ ଲାଗୁଛି ଜହ ହେବା। 50ର ଟାର୍ଗେଟ କରିଥିଲେ, ଲେକିନ ଯଦି ସବୁ ଆମର ଲୋକ ସମର୍ଥନ ଆମକୁ ଦଉଛନ୍, ଯେନ୍ ସବୁ ଆଜ ପବ୍ଲିକ ଇନକେ ଆଇଛନ୍ और ଆମର ହେଲ୍ପିଂ ହ୍ୟାଣ୍ଡ ମାନେ ଯେନ୍ତା ମୋର ଆଗକେ ଆମର ଲାଗି ବଢିଛେ, ମତେ ଲାଗୁଛି ଆମେ ଅଧିକରୁ ଅଧିକ କାର୍ଯ୍ୟ କରିପାରବା।
ଆଚ୍ଛା, ଲୋକଲୋଚନରେ ଆମେ ଶୁଣବାର କେ ପାଉଛୁ ଇମରାନ ବାବୁ ଯେ 10 ମାଇଲରେ ଇମରାନ ଆସିକରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯେନ୍ ଅନୁଷ୍ଠାନଟା କରାହେଇଛି, ତ ଏଥିରେ ଲୋକ କିଛି ଈର୍ଷାନ୍ୱିତ ମନୋଭାବ ଆପଣଙ୍କର ଉପରେ ରଖୁଛନ୍।
ନାଇଁ, ମୋର ଉପରେ ଈର୍ଷା ରଖୁଛନ୍ ସେମାନେ, କିନ୍ତୁ ମୁଇଁ ତାଙ୍କୁ ଜଣାବାର ଚାହିଁମି କି ଇଟା ଏକଲା ଇମରାନର କାମ ନୁହେଁ। ସେ ଇ ଯେନ୍ ଏଡ଼କି ବଡ଼ ପ୍ରୋଗ୍ରାମଟା, ବ୍ଲଡ ଡୋନେସନ କ୍ୟାମ୍ପଟା କରାହେଇଛେ, ଏଇଟା ଏକଲା ଇମରାନ ନାଇଁ କରି, ଏଇଟା ସବକର ହାତ ମିଶିଛେ। ଆପଣ ମାନଙ୍କର ସବକର ସହଯୋଗ ଲାଗି ଆଜ 10 ମାଇଲ ଛକର ସବୁ ଆମର ଲୋକର ସହଯୋଗ ଲାଗି ଆଜି ପ୍ରୋଗ୍ରାମଟା ଏଟା ହେଇଛେ। ମୋର ଏକଲାର କିଛି ଥିଲା। ଯେତେରୁ ଯେତେ ବେଶୀ ବ୍ଲଡ ଦେଇକରି ଲୋକ ହେଲ୍ପ ଲାଗି, ଆମର ଗୋଟେ ବ୍ଲଡ କେତେ ଲୋକର ଜୀବନ ବଞ୍ଚାସି। ଆମର ଗୋଟେ ବ୍ଲଡ ଦେବାର ଲାଗି, ଏ ବ୍ଲଡ ଯେତେବେଳେ କେନ୍ସି ଜାଗାକୁ ପହଞ୍ଚିସି, ମାନେ ସେତେବେଳେ ଗୋଟେ ଏନ୍ତା ଟାଇମଟେ ଆସି, ମୁଇଁ ଗୋଟେ ମଝି ଗୋଟେ ସୂଚନା ଦେଖିଥିଲି, ବୁର୍ଲାରେ ବ୍ଲଡ ଖତମ ଥିଲା, ମାନେ ଗୋଟେ ଲୋକ ପେସେଣ୍ଟ କେ ବ୍ଲଡ ନାଇଁ ମିଲୁଥି। କିନ୍ତୁ ଆମର ବ୍ଲଡ ଦାନଟା, ରକ୍ତଦାନଟା ସେ ଜୀବନ କେ ବଞ୍ଚାବା ଯେନ୍ ମାନେ ବ୍ଲଡ ଲାଗି ତାଙ୍କର ଜୀବନ ପଳେଇ ଯାଉଛି।
ଆଚ୍ଛା, ଆପଣ ଯେନ୍ ଇ ଅନୁଷ୍ଠାନଟାକେ ଆଗକେ ବଢେଇଛନ୍, ଆପଣଙ୍କର ବେଶୀ କରି ଆମେ କହିମୁ ଯେନ୍ଟା ଦେଖୁଛୁ ଚାହୁଁଛୁ, ଆପଣଙ୍କର ପ୍ରଚେଷ୍ଟାରେ ଯେନ୍ ଚାଲିଛେ, ଆମର ଆଡୁ 10 ମାଇଲ ଛକ ଆମର ବିଜେପି ଯେନ୍ ପିଲାମାନେ ଅଛନ୍, ସମସ୍ତେ କହୁଛନ୍ ଆଜ୍ଞା, ଆର୍ ଆମର ଟିମ୍ ତରଫରୁ ବି ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ଆପଣଙ୍କୁ ପହଲା ସ୍ୱାଗତ ଜଣାଉଛୁ ସାର୍।
ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦେବେ ଆମକୁ।
ମୁଇଁ ଅବନୀକାନ୍ତ ପଣ୍ଡା, ସମ୍ପର୍କ ସ୍ୱେଚ୍ଛାସେବୀ ସଂଘ ଖଣ୍ଡହତାର ମୁଇଁ ସଭାପତି, ବର୍ତ୍ତମାନ ସଭାପତି ଅଛି।
ସାର୍, ଆମେ ଜାନବାର କେ ଚାହୁଁଛୁ ଆପଣଙ୍କର ଏଇ ଅଭିଯାନଟା କେତେ ବର୍ଷ ହେଲା ନ ଚଲେଇଛନ୍?
ଏଇଟା ଆମେ 2019 ମସିହାରେ ଆମେ ଆରମ୍ଭ କଲୁ। ଯେନ୍ ସମୟରେ ଆମର କରୋନା ହେଲା, ସେ ସମୟରୁ ଆମେ ଏଇଟା ଅନୁଷ୍ଠାନଟା ଆରମ୍ଭ କରିଛୁ। ଆଉ ଅନୁଷ୍ଠାନରେ ଆମେ ପ୍ରତ୍ୟେକ ମାସ ବର୍ଷର ପ୍ରାୟ ଆମେ କିଛି ନହେଲେ ବି 20ଟା ଆମର କ୍ୟାମ୍ପ ଅର୍ଗାନାଇଜ କରୁଛୁ ବିଭିନ୍ନ ଜାଗାରେ। ଯେଉଁମାନେ ଆଗ୍ରହ କରୁଛନ୍ତି ସେଇ ଜାଗାରେ ବିଭିନ୍ନ ଆମର ବିବାହ କାର୍ଯ୍ୟକ୍ରମରେ ହେଲା, ଆପଣଙ୍କର ଜନ୍ମ ମାନେ ବାର୍ଷିକ ହେଲା କିମ୍ବା ଅନ୍ୟାନ୍ୟ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ, ସାମାଜିକ କାର୍ଯ୍ୟକ୍ରମ ହେଲା, ସବୁ ଜାଗାରେ ଆମେ ଆମର ଏଇ କାର୍ଯ୍ୟକ୍ରମଟା କରୁଛୁ।
ଆପଣଙ୍କୁ ଏନ୍ତା କିଛି ଲାଗଲା ଯେ ଯେନ୍ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ବିଭିନ୍ନ ଜାଗା ମାନକେ ଯେନ୍ କରୁଛନ୍, ଆପଣଙ୍କର ମନକେ କାଣା ଛିଲା, ମନୋଭାବ କାଣା ରହିଲା ଯେ ଏଇ ଯାତ୍ରାଟା ଆରମ୍ଭ କଲେ ସାର୍?
ଦେଖନ୍ତୁ, ବିଭିନ୍ନ ଅନୁଷ୍ଠାନ ସମସ୍ତେ ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ କରିକି ତ କରୁଛନ୍ତି ସମସ୍ତେ। ଆଉ ଆମେ ଦେଖିଲୁ ଯେ ଲୋକଙ୍କର ଆହୁରି ଦରକାର ପଡୁଛି, ରକ୍ତର ଅଭାବ ଅଛି ଏବଂ ଯେନ୍ ଅନୁଷ୍ଠାନ ମାନେ ଅଛନ୍ ସେମାନେ ସେଟାକେ ଆମର ପରିପୂରଣ କରି ନା ପାରବା। ତ ଆମେ ଆମର ଅନୁଷ୍ଠାନ ମାଧ୍ୟମରେ ସେଥିରେ ଆମେ ଅନୁଷ୍ଠାନଟା କଲୁ। ଆମର କାର୍ଯ୍ୟକର୍ତ୍ତା ଗୁଡ଼ାକ ସମସ୍ତେ କିଛି ନା ଆମର 100ରୁ ଅଧିକ ଆମର ସକ୍ରିୟ ସଦସ୍ୟ ଆମର ଏଇ ସମ୍ପର୍କ ଗ୍ରୁପରେ ଅଛନ୍ ଏବଂ ଲକ୍ଷ୍ୟ ଗୋଟିଏ ଯେ ଲୋକଙ୍କର ଜୀବନ କେନ୍ଦ୍ର ଆମେ ରକ୍ଷା ହେବା। ଆପଣ ଆଜି ମାନେ ରକ୍ତ ଭଣ୍ଡାର ଦ୍ୱାରା ଆମକୁ 50 ଟଙ୍କାର ଗୋଟେ ସହଯୋଗ ମିଳିସି। ତାର ବାହାରେ ଆପଣ ଯେନ୍ତା ଆଜି ଏখানে ଆମର ଇମରାନ ଭାଇ ଯେନ୍ ଅର୍ଗାନାଇଜ କରିଛନ୍, ଇମରାଜ ଭାଇ ପୁରାପୁରି ଭାବରେ ତାହାକେ ବହନ କରିଛନ୍। ଯେ ଜାଗାରେ କିଏ ବହନ କରି ନା ପାରେ, ଆମେ ବିଲ୍ ଆମର ହାତୁ ପକେଟରୁ ପଇସା ଭରିକି ଆମର କାର୍ଯ୍ୟକର୍ତ୍ତା ମାନେ ଆମେ ସମସ୍ତେ ସେଟାକେ ତୁଲେଇ ପାରୁଛୁ।
ସେ ଆମର ନାନୀ ବହେନ ମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର କେ ଚାହିଁବେ?
ଦେଖୁন, ରକ୍ଷାବନ୍ଧନ ତ କେବଳ ଗୋଟେ ଡୋରିର ବନ୍ଧନ ହେ। ଡୋରିର ବନ୍ଧନ ହେ, କିନ୍ତୁ ଗୋଟେ ରକ୍ତର ବନ୍ଧନଟା ଗୋଟେ ପାରିବାରିକ ମାନେ ସମ୍ପର୍କ ଏନ୍ତା ହେବା ଯେ ରକ୍ତ ଅନ୍ୟଙ୍କୁ ରକ୍ତ ଲାଗଲା, ଆପଣ ଖାଲି ରକ୍ତ ନୁହେଁ, ପ୍ଲାଟିନେଟ ହେଲା, ପ୍ଲାଜମା ହେଲା, ସବୁଥିରେ ମାନେ ଜଣେ ଯଦି ରକ୍ତ ଦଉଛି, ଆମେ ସେଟାକେ 5-7 ଜଣଙ୍କୁ ମଧ୍ୟ ଆମେ ଦେଇପାରୁଛୁ। 5-7 ଜଣଙ୍କର ସାଙ୍ଗେ ଆମେ ସମ୍ପର୍କ ଗଠନ କରିପାରୁଛୁ। କିନ୍ତୁ ଏଇ ଯେନ୍ ଏଇଟା ଡୋରିର ଠିକ ଅଛି, ଆମେ ମାନେ ଆମର ଧର୍ମକେ ଆମେ ଧରିକି ଚାଲମା, ଆମେ ଏଇଟା ପାରିବାରିକ ସମ୍ପର୍କ ହେ, କିନ୍ତୁ ଭାଇ ଭଉଣୀ ସମ୍ପର୍କ ହେ, କିନ୍ତୁ ଇ ଯେନ୍ ଡୋରିଟା ଏଇଟା ହଉଛି ପୁରାପୁରି ତାମାନେ ରକ୍ତର ସମ୍ପର୍କ ହେ।
ଆପଣଙ୍କର ଇ ଅଭିଯାନଟା ସବୁଦିନ ଏନ୍ତା ଚାଲିଥାଉ, ଗରିବ ଦୁଃଖୀ ତଥା ସମାଜ ଲାଗି ଏନ୍ତା ସବୁଦିନେ ଆପଣ ଯେନ୍ ଭଲ ବାର୍ତ୍ତାଟେ ଦେଇଛନ୍, ଯୁବ ସମାଜ ଗ୍ରହଣ କରୁନ୍ ଆଜ୍ଞା। ଆମର ଟିମ୍ ତରଫରୁ, ଆମର ଚ୍ୟାନେଲ ତରଫରୁ ଆପଣଙ୍କର ସମ୍ପର୍କ ପରିବାରକେ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଲାଗି ଆଜ ଗୋଟେ ଗର୍ବ ଆର୍ ଗୌରବର ବିଷୟ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯେ ଆମର ଗହଣରେ ମୋର ଝିଅ ଅଛନ୍, ଯିଏକି ଆମର ଇ ଆଜକା ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକେ ସଫଳ ମଣ୍ଡିତ ହେଲା ବାଗିର ଏଥିର୍ ଲାଗି ଆମକୁ ଲାଗୁଛେ ଯେ ଜଣେ ମହିଳା ମାଟେ ଆଇଛନ୍ ଆର୍ ତାକର ସାଙ୍ଗେ ସେ କାକା ବି ଅଛନ୍, ଦୁହି ୱାଇଫ ହଜବେଣ୍ଡ ଆସିକିରି ରକ୍ତଦାନ ଦେଇକରି ଆମର ପ୍ରୋଗ୍ରାମକେ ସଫଳ ମଣ୍ଡିତ କରେଇଛନ୍। ଆମର ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ମା ସରସ୍ୱତୀଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ ସଦା ସର୍ବଦା ତାକର ଉପରେ ଥାଉ, ତାକର କୁଟୁମ୍ବ ପରିବାର ଛୁଆ ପୁତାର ଅଶେଷ ଉନ୍ନତି ଘଟୁ, ଭଗବାନ ତାହାକୁ ପରମାୟୁ ଦଉ। ଆମର ଅନୁଷ୍ଠାନ ତରଫରୁ ଆମେ ତାହାକୁ ଏତିକି କହୁଛୁ ଆଜ୍ଞା। ରକ୍ତ ଦେବାଟା ତମର ଏଇଟା କେତେ ଥର ହେଲା?
40 ନମ୍ବର ଥର।
40 ନମ୍ବର ଥର ଦେଲ। ତମେ ତ ଦଉଛ ଦଉଛ, ଫେର ଝିଅ ଘରକୁ କାଇଁ ଡାକିଛ?
ଭଲ ଜିନିଷ ବୋଲି
ଯେବେ ଦେଲେ ଦୁଇ ଜଣ ଦଉଛ?
ସବୁ ଥର ସେ ଦେଲେ, ତିନି ଚାରି ଥର ଦେଲା।
ଏଟା ଦେବାର୍କେ ବହୁତ ଖୁସି ଅନୁଭବ ହେସି କେନ୍ତା ସବକେ ଦେବେ?
ବହୁତ ଖୁସି ଅନୁଭବ।